ପ୍ରଥମେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ମୁଁ ଶୁଭକାମନା, ଶୁଭେଚ୍ଛା ଜଣାଉଛି ଏବଂ ଆଜି ମୁଁ ନୂଆପଡ଼ା ଯୋଜନା ବୋର୍ଡ଼ର ଅଧ୍ୟକ୍ଷର ଅଫିସକେ ଆଜି ଗ୍ରହଣ କଲି, ଉଦ୍ଘାଟନ କଲି ଏବଂ ମୋର ସାଙ୍ଗେ ନୂଆପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଖେରୋଡ଼ ଏନ୍ଏସିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, SDC chairman, ଆମର ନୂଆପଡ଼ା ଭାରତୀୟ ଜନତା ପାର୍ଟିର SC ଅଧ୍ୟକ୍ଷ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସାମିଲ ଥିଲେ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ କାକା ବି ମହଜୁଦ ଥିଲେ। ସମସ୍ତେ ଆସିକରି ଏହି ଉଦ୍ଘାଟନ ସମାରୋହରେ ଯୋଗ ଦେଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି କି ପୁରା ଓଡ଼ିଶାର ପରିବାରର ମଙ୍ଗଳମୟ ହେଉ, ସୁସ୍ଥ ରହୁ, ସମୃଦ୍ଧ ରହୁ, ଭାଇଚାରା ବଢ଼ୁ। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକେ ସଫଳ ଆୟୋଜନ ସଫଳ କରିବା ଲାଗି ଧନ୍ୟବାଦ।